God bless to my all viewers. ମୁଁ ଏଠାରେ ଘର ପରିବାରର ଶତ୍ରୁ ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ବାହାର ଶତ୍ରୁ ବିଷୟରେ ଆମେ ଆଲୋଚନାର ବିଷୟବସ୍ତୁ। ଆପଣ ପରିବାର କରିକି ଅଛନ୍ତି, ପରିବାରରେ ଆପଣ ବନ୍ଧୁବାନ୍ଧବ, ବାହାରେ ମଧ୍ୟ ବନ୍ଧୁବାନ୍ଧବ ରହୁଛନ୍ତି, ବାହାରେ ଲୋକ ମଧ୍ୟଙ୍କ ସହିତ ଆପଣ ଚଳପ୍ରଚଳ ହେଉଛନ୍ତି। କିନ୍ତୁ ସେଇମାନଙ୍କ ଭିତରେ ବା ଅଧିକାଂଶ ଲୋକ ଅଛନ୍ତି ଆପଣଙ୍କୁ ମାନେ ହଟହଟା କରିବାକୁ ତାଙ୍କୁ ଭଲ ଲାଗେ, ଯାହାଫଳରେ ସେମାନେ ଶତ୍ରୁ ଭଳିଆ ବ୍ୟବହାର ଦେଖିଥାନ୍ତି। ତାଙ୍କ ମନରେ ଥାଉ ଯେ ଏ ତଳିତଳାନ୍ତ ହେଇଯାଉ ବୋଲି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଯଦିଓ ଆପଣ ପଡ଼ିଶା ଘର ହେଉ କିମ୍ବା ଦୂର ବନ୍ଧୁ ହେଉ କିମ୍ବା ଅନ୍ୟ ଲୋକ ହୁଅନ୍ତୁ, ଆପଣ କୌଣସି ସିକ୍ରେଟ୍ କଥା ତାଙ୍କୁ କହିବେନି। ଆଜି ସିକ୍ରେଟ୍ କଥା କହିଛନ୍ତି, କାଲି ଆପଣଙ୍କର ଭଣ୍ଡା ଫୋଡ଼ିଦେବେ, ଅନ୍ୟକୁ କହିବେ। ଏଇ ଜିନିଷଟା ଆପଣ କରନ୍ତୁନି। ଆପଣ ତାର ଦୂରେଇକି ରହିବେ। ଆପଣ ପର୍ସନାଲ୍ କଥା କଦାପି ସେୟାର କରିବେ ନାହିଁ। ଆଜି ପର୍ସନାଲ୍ ସେୟାର କରିଥିବେ, କାଲି କଳିକଜିଆ ବେଳେ ଆପଣଙ୍କୁ ସେ ପୁଣି ପରିଚୟବ, ଆପଣଙ୍କୁ ଅପମାନିତ ଲାଗିବ, ଆପଣଙ୍କର ଇମେଜ୍ ମଧ୍ୟ ନଷ୍ଟ ହେବ। ତେଣୁ ସଦାବେଳେ ପାଇଁ ଆପଣଙ୍କର ପର୍ସନାଲ୍ ଟିକେ ସିକ୍ରେଟ୍ ରଖିବାକୁ ପଡ଼ିବ। ଏଇଟା ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଯଦି ଆପଣ କିଏ ବିରୋଧୀ ହେଇଗଲେ, ଆପଣଙ୍କ ବନ୍ଧୁ ସାଙ୍ଗରେ ସେ କଥାବାର୍ତ୍ତା କରିକି ମିଛ ଖଚ କହିକି ଆପଣଙ୍କ ବିରୋଧରେ ସିଏ କଳି ସୃଷ୍ଟି କରାଇବ। ଆହୁରି ଅନେକ ଲୋକ ଅଛନ୍ତି, ଆପଣଙ୍କ ଘରେ ଖାଉଥିବେ, ପିଉଥିବେ, ସବୁ କରୁଥିବେ, ସେୟାର କରୁଥିବେ, ଆପଣଙ୍କ ଭଲ ମନ୍ଦ ବୁଝୁଥିବେ, ଆପଣଙ୍କର ପରିବାର କଥା ସିକ୍ରେଟ୍ କଥା ଜାଣିଲା, କିନ୍ତୁ ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବେ ପରିବାର ମଧ୍ୟରେ। ଏଇ ପ୍ରକାର ବି ଲୋକ ଅଛନ୍ତି। ତେଣୁ ଏ ଯେଉଁ ଶକୁନି ନୀତି ଯେମିତି, ସେଇ ପ୍ରକାର ବି ଲୋକ ଅଛନ୍ତି। ମହାଭାରତର ଶକୁନି ଯେମିତି ପଶା ଖେଳିଥିଲା ଚକ୍ରାନ୍ତ କରିକି, ସେଇ ପ୍ରକାର ବି ମୋଟିଭର ଲୋକ ଅଛନ୍ତି। ତେଣୁ ତାଙ୍କଠୁ ଦୂରେଇକି ରହିବାକୁ ପଡ଼ିବ। ଆପଣଙ୍କ ଠାରୁ ପଇସା ପତ୍ର ନେଉଥିବ, ଖାଉଥିବ, ନିଜର ଫାଇଦା ହାସଲ କରିବା ପରେ ସେ ଚାଲିଯିବ। କିପରି ଆପଣଙ୍କୁ ମାନେ ଡିକ୍ରିଜ୍ କରିବ, ଆପଣ ଇନକ୍ରିଜ୍ କରିପାରିବେନି, ଏଇ ମୋଟିଭରେ ସେ ଥିବ। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣଙ୍କ ଘରେ ଖାଉଥିବେ ପିଉଥିବ, ଆପଣ ଜାଣିପାରୁନଥିବେ, ହଁ ଆପଣ ବିଶ୍ୱାସ ରଖିଥିବେ ଲୋକ ପ୍ରତି, କିନ୍ତୁ ଆପଣଙ୍କ ସ୍ତ୍ରୀ ଉପରେ ନଜର ରଖିଥିବେ, ଆପଣ ଝିଅ ବୋହୂ ଉପରେ ନଜର ରଖିଥିବେ। ଏ ପ୍ରକାର ବି ଲୋକ ଅଛନ୍ତି, ଖରାପ ନଜର ରଖିଛନ୍ତି। ଏଟା କହନ୍ତି ବିଶ୍ୱାସଘାତକତା ଏ ଲୋକମାନଙ୍କୁ। ଆଉ ଅନେକ ବନ୍ଧୁବାନ୍ଧବ ଅଛନ୍ତି ବା ବାହାର ଲୋକ ଅଛନ୍ତି, ଖାଲି ପଇସା ପତ୍ର ନେଉଥିବେ, ଯେଉଁଦିନ ବନ୍ଦ କରିଦେଲେ ସେଇଦିନ ଅପ୍ରିୟ ହେଇଗଲା। ଏଇ ପ୍ରକାର ବି ଲୋକ ଅଛନ୍ତି ନିଜ ଫାଇଦା ପାଇଁ। ଏହାକୁ ଆମେ କ'ଣ ଶତ୍ରୁ ବୋଲି କହିବାନି? ଆପଣ ଭାବିବେ ଯେ ମୁଁ ଶତ୍ରୁ ବୋଲି ସମ୍ବୋଧନ କରୁଛି ପରିବାରକୁ ଏବଂ ବାହାର ଲୋକଙ୍କୁ, ପଡ଼ିଶା ଲୋକଙ୍କୁ, କିନ୍ତୁ ସେ ପ୍ରକାର ବ୍ୟବହାର ଏମାନେ ଦେଖାଉଛନ୍ତି, ଆପଣଙ୍କୁ ତଳିତଳାନ୍ତ କରୁଛନ୍ତି। କିନ୍ତୁ ଆପଣ କେମିତି ଚିହ୍ନିବେ? ପରିବାର ବନ୍ଧୁବାନ୍ଧବଠୁ ଆରମ୍ଭ କରି ବାହାର ଲୋକଙ୍କୁ, ପଡ଼ିଶାଠୁ ଆରମ୍ଭ କରି କେମିତି ଲୋକଙ୍କୁ ଚିହ୍ନିବେ, ଏଇ ପ୍ରୋସେସଟା ମୁଁ ଆପଣଙ୍କୁ ଜଣାଉଛି ସଂକ୍ଷେପରେ। ଆହୁରି ଅନେକ ବନ୍ଧୁ ଅଛନ୍ତି ବା ପରିବାର ବା ବାହାର ଲୋକ ଅଛନ୍ତି, ନିଜ ଅନ୍ତର କଥା ସେମାନେ କହିନଥାନ୍ତି ଆପଣଙ୍କର ଅନିଷ୍ଟ କରିବେ ବୋଲି। ଆପଣଙ୍କ ସାଙ୍ଗରେ ଭଲ ଭାବରେ ମିଶୁଥିବ, ପର୍ସନାଲ୍ କଥା ସେୟାର କରୁଥିବ, ଏଇ ଜିନିଷଟା କରୁଥିବ, କିନ୍ତୁ ଆପଣ ଭାବୁଥିବେ ମୋର ଯେହେତୁ ସେ ପର୍ସନାଲ୍ କଥା ମୋତେ କହୁଛି, ସେ ମୋର ସେ ସେୟାର କରୁଛି, କିନ୍ତୁ ତା ମନ ଭିତରେ କପଟତା ଥିବ। ଏଇ ପ୍ରକାର ବି ଲୋକ ଅଛନ୍ତି, ଆପଣ ତାଠୁ ଦୂରେଇକି ରହିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଯେହେତୁ ଟିକେ ଇମେଜ୍ ଭଲ ଅଛି, ଆପଣଙ୍କ ଷ୍ଟାଟସ୍ ଭଲ ଅଛି, ଆପଣଙ୍କ ଇମେଜ୍ ଷ୍ଟାଟସ୍କୁ ନେଇକି ସେ ବାହାରେ ପ୍ରକାଶ କରିକି ନିଜ ଫାଇଦା ହାସଲ କରୁଛି। ଏ ପ୍ରକାର ବି ଲୋକ ଅଛନ୍ତି। ଇଏ ପୁରା ଅମୁକ ଲୋକ, ମୁଁ ତାର ଅମୁକ ହେବି। ତେଣୁ ଲୋକ କ'ଣ କରୁଛନ୍ତି, ଏ ଲୋକଟାର ଇମେଜ୍ ଅଛି, ଯାହାଫଳରେ ଯେଉଁ ଯାହାର ନାଁ କହିଲା ତା କଥା ତା ଇଏରେ ସିଏ ଫାଇଦା ହାସଲ କରୁଛି। ପଇସା ପତ୍ରଠୁ ଆରମ୍ଭ କରି, ଯାନବାହନରେ ଯିବାଠୁ ଆରମ୍ଭ କରି, ଘର ଦ୍ୱାରଠୁ କିଣାଠୁ ଆରମ୍ଭ କରି ସବୁ ଗୋଟେ ଇମେଜ୍ ଥାଏ। ଅନ୍ୟ ଲୋକ ଇମେଜ୍କୁ ଦେଖିକି ନିଜେ କେମିତି ଫାଇଦା ହାସଲ କରନ୍ତି, ଏଇ ପ୍ରକାର ଲୋକ ବି ଅଛନ୍ତି। ତାଙ୍କୁ ଚିହ୍ନିବାଟା ମହା କଷ୍ଟ, କୌଶଳିଆ ଲୋକ ସେମାନଙ୍କୁ କହନ୍ତି। ତେଣୁ ମୁଁ ବାହାର ଶତ୍ରୁ ବିଷୟରେ ଆଲୋଚନା କଲି ସଂକ୍ଷେପରେ। ଆପଣ ମୋ ଉପରେ ଖରାପ ଭାବିବେନି, ମୋର ଭୁଲ ଥିଲେ ମୋତେ କ୍ଷମା କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।